ଶୁଭ ସକାଳ ସାଙ୍ଗମାନେ। ଏ ଭିଡ଼ିଓରେ ଦେଖି ଆପଣମାନେ ତ ଜାଣିପାରୁଥିବେ ମୋ ଦେହ କେମିତି ଅଛି। ଆପଣମାନେ ଭାବୁଥିବେ ମୁଁ ଶୋଇଛି, କିନ୍ତୁ ନାହିଁ ଆଜ୍ଞା, ମୋତେ ବହୁତ ଜ୍ୱର। ସେଥିପାଇଁ ମୁଁ ସକାଳୁ ସକାଳୁ କିଛି ବି କାମ କରିବା ସମ୍ଭବ ହେଲାନି। ବୋଉ ସବୁ ଗୁଡ଼ା ବାସନ ଏକା ଧୋଉଛନ୍ତି, ମୋତେ ବି ଜମା ଭଲ ଲାଗୁନଥାଏ। ଆଉ କରିବା କ'ଣ, ପରିସ୍ଥିତି ପଡ଼ିଲେ ସମସ୍ତ ତ ସମୟର ଦାସ ଆଜ୍ଞା। ମୋତେ ଅପେକ୍ଷା ନ କରି ଦିଦି ବି ପରିବା କାଟିଲେଣି, କାହିଁକିନା ସକାଳୁ ସକାଳୁ ଭଜା ଯିବାର ଅଛି ଲୋକଙ୍କ ପାଇଁ, ଲୋକ ପଖାଳ ଖାଇବେ। ଆଉ ଏପଟେ ଭାତ ବି ବସା ସରିଲାଣି, କାହିଁକିନା ମୋ ଦେହ ଖରାପ ଅଛି ବୋଲି ଆଉ କାମ ତ ବନ୍ଦ ହେବନି ନା, କାହିଁକିନା ଏତେ ଲୋକ ଅଛନ୍ତି, ତାଙ୍କ ଖାଇବା ଚିନ୍ତା କରିବା ବି ପଡ଼ିବ। ଯେହେତୁ ଶ୍ରାବଣ ମାସ ସୋମବାର, ସେଥିପାଇଁ ଡାଲମାଟା ଦିଦି ବନେଇ ସାରିଲେଣି। କିଛି ଲୋକ ଭାବୁଥିବେ ଇଏ କାମ ବାହାନାରେ ରେଷ୍ଟ କରୁଛି ମିଛରେ ଜ୍ୱର କହି, କିନ୍ତୁ ନାହିଁ ଆଜ୍ଞା, ମୋ ଆବାଜରୁ ଆପଣମାନେ ଜାଣିପାରୁଥିବେ ମୋ ଦେହ କେମିତି ଅଛି ବୋଲି। ଆଉ ଏପଟେ ଦିଦି ଆମ୍ବୁଲ ରାଇତା ପାଇଁକି ଆମ୍ବୁଲ ଭେଦେଇ ସାରିଛନ୍ତି। ଆପଣମାନେ କୁହନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଥଣ୍ଡା ଜ୍ୱର ହେଲେ ଆପଣମାନେ ଘରୋଇ ଚିକିତ୍ସାରେ କ'ଣ କ'ଣ ବ୍ୟବହାର କରନ୍ତି, ଯେଉଁଟାକି ଜଲ୍ଦି ଜଲ୍ଦି ଥଣ୍ଡା ଜ୍ୱର କମିଯାଏ? ଆମେ ତ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଆଜ୍ଞା, ପ୍ରାଇଭେଟ୍ ମେଡ଼ିସିନ ଖାଉଛନ୍ତି, କିନ୍ତୁ ଘରୋଇ ଉପଚାରରେ ବହୁତ କିଛି ଭଲ ଥାଏ। କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ କେଉଁ ମେଡ଼ିସିନ ଖାଇବା ଭଲ, ଘରୋଇ ଉପଚାର ନା ପ୍ରାଇଭେଟ୍ ମେଡ଼ିସିନ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।